ଆଷାଢ଼ ମାସ ଗଲା ପରେ ଶ୍ରାବଣ ମାସ ଆସେ। ଏହି ଶ୍ରାବଣ ମାସରେ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ନିଜର ମନୋବାଞ୍ଛା ନିମନ୍ତେ ସେମାନେ ଜଳାଭିଷେକ କରିଥାନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ପୀଠରେ। ଆସନ୍ତୁ, ଏ ମହାବିନାୟକ ପୀଠରେ କିଭଳି ବ୍ୟବସ୍ଥା ଅଛି, ଏଠିକାର ଶ୍ରଦ୍ଧାଳୁ ଏବଂ ପୂଜକ ନନାଙ୍କ ଠାରୁ ପ୍ରତିକ୍ରିୟା ରଖିବା।
ଆମେ ତିନି ସାଙ୍ଗ ତଥାପି ଆସୁଛୁ, ଗୋଖନେଶ୍ୱରରୁ ଆସୁଛୁ, ଗଡ଼ଗଡ଼ିଆରୁ ବି ଆସୁଥିଲୁ। ଆଉ ଦୀର୍ଘ 30 ବର୍ଷ ହେଲା ଆମେ ଏଇ କାର୍ଯ୍ୟ ଚାଲିଅଛି, ବୋଲବମ ଚାଲିଅଛି। ଭଗବାନଙ୍କର ଆଶୀର୍ବାଦ, ଶିବଶଙ୍କରଙ୍କର ଆଶୀର୍ବାଦ ଚାଲିଛି। 30 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରୁଛୁ। ଆଜି ଦର୍ଶକଙ୍କର ବହୁତ, ମହାବିନାୟକ ପୀଠରେ ବହୁତ ବହୁତ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଭଲ ଆରେଞ୍ଜମେଣ୍ଟ ହେଇଛି। ଧାଡ଼ି ବ୍ୟବସ୍ଥା ବହୁତ ଭଲ ଅଛି। ଉଚ୍ଚକୋଟୀର ଧାଡ଼ି ବ୍ୟବସ୍ଥା ଏଥରକ ଅଛି। ବହୁତ ଦିନ, 30 ବର୍ଷ ପରେ ଆମେ ଦେଖିଲୁ ଯେ ଏଇ ବର୍ଷ ଧାଡ଼ି ବ୍ୟବସ୍ଥା ବହୁତ ଭଲ। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି, ଧାଡ଼ିରେ ଆସିକି ଏଠିକି ଆମର ପାଣି ଢାଳିକି ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। କୌଣସି ଅସୁବିଧାର ସମ୍ମୁଖୀନ ନାହିଁ। ବହୁତ ପ୍ରକାରର ଅଛି, କିନ୍ତୁ ଆଶାକୁ ଆମେ ପରିପ୍ରକାଶ କରିବା ଉଚିତ ନୁହେଁ। ଯୋଉ ଆଶା ଅନୁସାରେ ଆମେ ଚାଲିଛୁ, ସେଟା ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ଯାହା ରହିବ, ସେଟା ଆମ ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା ସବୁ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ା ଆସିଛି, କାଳୀ ମନ୍ଦିର ଆସିଛି। ଶନିବାରରୁ ବାହାରିଲି ଆଉ ଆସି ଏଠି ପହଞ୍ଚିଲି, ଆଜି ଭୋର ଭୋର ଆସି ପହଞ୍ଚିଲି। ଆଉ ଏବେ ପୂଜାପୂଜି ସରିଲା। ଏବେ ମାନସିକ ପୂଜା ରଖିଥାନ୍ତି, ମନର ଇଚ୍ଛା ପୂର୍ଣ୍ଣ ହୁଏ। ଆଉ ଆମେ ଆସିଲୁ 25 ଜଣ। ମୁଁ ପ୍ରଥମ ଥର ଆଇଛନ୍ତି, ଆଉ ମୋ ସାଙ୍ଗ ପିଲାମାନେ ବହୁତ ବର୍ଷ ହେଲା ଆସିଲେନି। ଆଉ ଆମକୁ ମନ ବହୁତ ଖୁସି ଲାଗୁଛି।
ସ୍ଥିତ ଥିବା ଗୋକର୍ଣ୍ଣେଶ୍ୱର ବାବାଙ୍କ ଧାମରୁ ପାଣି ଉଠେଇ 30-40 ଜଣ ଆମେ ଆରାମରେ ବହୁତ ଭଲରେ ଆସିଲୁ ମାନସିକ ନେଇ। ସକାଳୁ ବି ଅତି ସୁନ୍ଦର ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ଏଠି ଚାଲିଛି, ପ୍ରଶାସନ ମାନେ କରିଛନ୍ତି। ଶାନ୍ତିରେ ଦର୍ଶନ ହଉଛି, ପାଣି ଢାଳି ହଉଛି ମଧ୍ୟ। ମନସ୍କାମନା ଠାକୁରଙ୍କୁ ଦର୍ଶନ କରି ଭୋଗରାଗ କରି ଅତ୍ୟନ୍ତ ସୁଖ ଲାଭ କରୁଛୁ। ଏଇଟା ହେଇଗଲା 9 ବର୍ଷ ଆଜ୍ଞା।
ନମସ୍କାର। ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଠି ଖାଲି ଶିବ ନୁହନ୍ତି, ଶିବଙ୍କ ସହିତ ଆଉ ଚାରିଜଣ ମିଶି ଏଠି ପୂଜା ପାଆନ୍ତି। ତେଣୁ ଯୋଉ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ସେ ଅନ୍ୟ ପୀଠ ଭଳି ଖାଲି ଶିବ ପୀଠରେ ପାଣି ଢାଳନ୍ତିନି। ଏଠି ଆସିଲେ ସେ ପଞ୍ଚଦେବଙ୍କ ପୀଠରେ ପାଣି ଢାଳନ୍ତି। ଗୋଟିଏ ନମସ୍କାର ହେଲେ ପଞ୍ଚଦେବ ପାଆନ୍ତି, ପଞ୍ଚଦେବଙ୍କ ଆଶିଷ ମଧ୍ୟ ପାଇକି ଯାଆନ୍ତି। ତେଣୁ ସେଇଥିପାଇଁ ଏ ପୀଠ ଆଜି ଚଳଚଞ୍ଚଳ। ପୋଲିସ କର୍ତ୍ତୃପକ୍ଷ ଆଉ ପ୍ରଶାସନ, ଆମର ସାଂସ୍କୃତିକ ପରିଷଦ, ବ୍ରାହ୍ମଣ ସମାଜ ସମସ୍ତେ ଏକାଠି ହେଇକିରି କେମିତି ଶ୍ରଦ୍ଧାଳୁମାନେ ପାଣି ଢାଳିବେ, ସେଥିପାଇଁ ସମସ୍ତେ ତତ୍ପର। ଆଜି ଭୋର 3:30ରୁ ମନ୍ଦିର ଫିଟା ହେଲା। ତାପରେ ଠାକୁରଙ୍କୁ ସ୍ନାନ, ବେଶ, ବାଲ୍ୟଭୋଗ ସରିବା ପରେ ଶ୍ରଦ୍ଧାଳୁମାନଙ୍କୁ ପାଣି ଢାଳିବା ପାଇଁ ଅନୁମତି ଦିଆଯାଇଥିଲା। ସମସ୍ତେ ଚଳଚଞ୍ଚଳ ହୋଇଛନ୍ତି। ସମସ୍ତେ ଖୁସିରେ ଆରାମରେ, କିଛି ଅସୁବିଧା ନାହିଁ, ପାଣି ଢାଳିକି ଯାଇଛନ୍ତି। ହେ ପ୍ରଭୁ, ଏତିକି ସମସ୍ତଙ୍କୁ ଆଶୀର୍ବାଦ କର। ଏ ପୀଠ ଲୋକଙ୍କୁ, ଯିଏ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ପୁଣି ଆସିକି ପାଣି ଢାଳନ୍ତୁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ପୀଠରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।